ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ। ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, ପୁଷ୍ପାଞ୍ଜଳି ରଥ ଚ୍ୟାନେଲ୍କେ। ଆଉ ଆଜକା ଆମେ ଡିସ୍କସ୍ କର୍ମା ଯେ ଘରେ ଆମେ ଯଦି ବୁଟିକ୍ କିମ୍ବା ସିଲେଇ କରୁଛୁଁ, ସିଲେଇ ଦୁକାନ କହୁଁ ତ ସେଟା ହେଲେ ଆମର୍ ଲାଭ କାଣା ଅଛି ଆଉ ବାହାରେ ଦୁକାନ ଦେଲେ ଆମର୍ ଲାଭ କାଣା ଅଛି, ଆଉ ସେ ବାବଦେ ଡିସ୍କସ୍ କର୍ମା। ଆଉ ଭିଡ଼ିଓକେ ଶେଷ ଯାକର ଦେଖିବେ, ଲାଷ୍ଟ ଯାକ ରହିଥିବେ, ତାରପରେ ବୁଝିପାରବେ ଆଉ ସେଟା ନିଜର ଲାଇଫ୍ ଥି ବି ଲଗେଇ ପାରବେ ବୋଲିକିନା ମୁଇଁ ଆଶା କରୁଛେଁ ଆଉ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ ଆଉ କଥାଟା କାଣା ଯେ ଆପଣମାନେ ବୁଝବାର୍ ଲାଗି ଚେଷ୍ଟା କରବେ। ଦେଖୁନ୍, ହାଉସ୍ ୱାଇଫ୍ ମାନେ କାଣା କରସନ୍ ନା, ଘରେ ଖାଲି ଘରେ ଥିସନ୍, ରନ୍ଧାବଢ଼ା ଏସବୁ ଧନ୍ଦା ସାରିକିରି ବେଲେ ବେଲେ କାଣା ହେସି ନା, ଏଇ ରନ୍ଧାବଢ଼ା କାମଟା ବି ବହୁତ ସାରା ମାନେ ମେହନତ। ଦେଖୁନ୍, ଘର ଗୁଟେ ମାନେ ଚଲାବାଟା କମ୍ ମୁସ୍କିଲର କାମ ନୁହେଁ। ସବୁବେଲେ ହାଉସ୍ ୱାଇଫ୍ ମାନଙ୍କନେ ସମୟ ହିଁ ନି ଥାଏ, କିନ୍ତୁ ସେ ଯାହା କାମ ଥାଉ ବି ନିଜ ଲାଗି ଟାଇମ୍ ବାହାର କରବେ। ଦେଖୁନ୍, ରନ୍ଧାବଢ଼ା, ଖାନା ପିନା ମୁଇଁ ତ ବାହାର କରି ପାରୁଛେଁ, ଆପଣମାନେ ବି ପାରବେ। ଦୁଇ ପଇସା ଇନକମ୍ କରବା ଲାଗି ହେଲେ ସମସ୍ତେ କରିପାରବେ। ଆଉ ଦେଖ, ସେଥିର୍ଲାଗି ଗୋଟେ ରୁଟିନ୍ କରି ଲାଗ୍ବା। ଆମେ ଯଦି ରୁଟିନ୍ କରିକିନା ରୁଟିନ୍ ହିସାବରେ ଚଲ୍ମା ହେଲେ ଆପେ ଆପେ ସମୟ ବାହାରବା ଆଉ ଆପଣମାନେ ବି କିଛି ଗୋଟେ ସେ ସମୟକେ ଉପଯୋଗ କରିକିନା ଦୁଇ ପଇସା ଇନକମ୍ କରିପାରବେ ଆଉ ନିଜର ପରିବାରକେ କିଛି ସାହାଯ୍ୟ କରିପାରବେ, ନିଜର ଛୁଆ ପିଲାକେ ବି କିଛି ସାହାଯ୍ୟ କରିପାରବେ। ଦେଖୁନ୍, ଆଜ୍ କାଲିର ଦୁନିଆରେ ପଇସା ମାନେ ବହୁତ ଜରୁରୀ ଏ। କାହିଁକିନି ଯେନ୍ଟା ହେଲେ ଦେଖିଲେ ପଇସା, ଖାଇଲେ ପଇସା, ବସଲେ ପଇସା, ସବୁବେଲେ ପଇସା ଜରୁରୀ ଏ। ପଇସା ଯାହାନେ ଅଛେ ତାର୍ କିମତ ବହୁତ ଅଛେ, କିନ୍ତୁ ପଇସା ଯଦି ଯାହାନେ ନିନ ହେଲେ ତାର୍ କିମତ କିଛି ନିନ। ତୁମର୍ ମାନଙ୍କର୍ନେ ଯଦି 10 ଟଙ୍କା ଅଛେ ହେଲେ ଲୋକ୍ 1000 ଟଙ୍କା ଦେବେ ଉଧାର, କିନ୍ତୁ ଯଦି ନିନ, ଆଠନିଟେ ବି ନିନ, ଜିରୋ ବାଲାନ୍ସ ଅଛେ ହେଲେ କେହି ନି ଦିଅନ୍, ସାହାଯ୍ୟ କରବାର୍ ଲାଗି କେହି ବି ନି ଆସନ୍। ସେଥିର୍ଲାଗି ପଇସା କମାବାର୍ ଜରୁରୀ ଏ। ଆଉ ଆଜିର୍ ଭିଡ଼ିଓରେ ମୁଇଁ କହିବି ଯେ ହାଉସ୍ ୱାଇଫ୍ ହଉ କି ପିଲାମାନେ ହଉ କି ଝିଅମାନେ ହଉ, ଯେ କେହି ବି ଆପଣମାନେ ଘରେ ରହିକିନା ବି ଦୁଇ ପଇସା ଇନକମ୍ କରିପାରବେ। ଦେଖୁନ୍, ଗୁଟେ କଥା ଏ, ବାହାରେ ଯାଇକିରି କାମ ଖୋଜବାର ଅପେକ୍ଷା ନିଜେ ଘରେ ବି କରିପାରବେ କାମ, ସିଲେଇ କାମ ଘରେ। ବାହାରେ ଯେନ୍ ଦୁକାନ ଦେଇକିନା କରବେ, ଦୁକାନ ଦେଲେ କାଣା ହେବା ନା, ଦେଖୁନ୍, ସେପାରେଟ୍ ସେଥିର୍ଲାଗି 2 ଘଣ୍ଟା 4 ଘଣ୍ଟା କରିପାରବେ। ମନେକର 9 ବଜେନୁ ଗଲେ 12-1 ବଜକେ ଆସିକିରି କେହି କେହି ଖାଇ ଚୁଟି ବି ଆସିପାରବେ। ଆଉ ଯଦି ଖାଇ ଚୁଟି ବି ନି ଆସନ୍ ବେଲେ ସେନେ ବି 4 ବଜେ ଯାକ ରହିବେ, କିନ୍ତୁ ସେଟା ଗୋଟେ ମାନେ ପୁରା ଟାଇମ୍ ଥି ରହିପାରବେ। ମାନେ ସେ ଟାଇମ୍ ଥି 9 ବଜୁ ଗଲେ 4 ବଜେ ବି ଆସିବେ, କିନ୍ତୁ 1 ବଜେ ବି ଆସିବେ, ଘଣ୍ଟେ 2 ଘଣ୍ଟା ରେଷ୍ଟ ପରେ ଫେର୍ ଯାଇକିନା 4-5 ବଜେ ଯାକର ଖଟବେ। ସେଟା ଗୋଟେ ସେପାରେଟ୍ ଟାଇମ୍ ହେଇଯାଉଛି। କିନ୍ତୁ ଘରେ ଓପନ୍ କଲେ, ଘରେ ଯଦି ବୁଟିକ୍ କରୁଛନ୍ ବେଲେ କାଣା ହେବା, ଘରର୍ କାମ ମ୍ୟାନେଜ୍ କରବାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଦୁଇ ପଇସା ଇନକମ୍ କରିପାରବେ ଆଉ ସିଲେଇ କାମକେ ବି ଧ୍ୟାନ ଦେଇପାରବେ ଘରେ ବୁଟିକ୍ ଖୋଲବେ। ତ ପହିଲା କଥା ହେଲା ଯେ ସମସ୍ତେ ପ୍ରାୟ ବାହାରେ କାମ କରବି, ବାହାରେ କାମ କରବି, ସମସ୍ତେ ଏଇ ଜିନିଷଟା ସମସ୍ତଙ୍କର ମନ ଭିତରେ ଅଛି ଯେ ମୁଇଁ ବାହାରେ କାମ କରବି। ତ ବାହାରେ କାମ ନି ଖୋଜିକିରି ଘରେ କାମ ବି କରିପାରବେ ଆପଣମାନେ। ଦେଖନ୍ତୁ, ଆଜକାଲ ଯଦି ସିଲେଇ ଶିଖୁଛନ୍ ବେଲେ କିନି କେନ୍ସି ଦୁକାନୁ ବି କପଡ଼ା ଆନିକିନା ଆପଣମାନେ କରିପାରବେ। ନି ହେଲେ ବି ମାର୍କେଟ ମାନେ କାଣା କହେସନ୍ କି ସାହି ପଡ଼ୋଶୀ ହଉ କି ଯେ କେହି ବି ଜାନଲେ, ପହିଲା ପହିଲା କମ୍ କମ୍ କପଡ଼ା ଆସ୍ବା ସିଲେଇକେ, ମାନେ 2-4 ମାସ 6 ମାସ ଗଲେ ଫେର୍ ବଢ଼ିଯିବା। ହେନ୍ତା କରି କରି ଧୀରେ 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 ବଢ଼ିଯିସି। ଆଉ ବୁଟିକ୍ ଯଦି ବାହାରେ ଓପନ୍ କରୁଛନ୍, କାଣା ହଉଛେ, ବହୁତ ସାରା କୋର୍ସ କରିକିନା ଆଏସନ୍, ଫ୍ୟାସନ୍ ଡିଜାଇନର୍ କୋର୍ସ ମାନେ କରି କରି ଆସିକିରି ବାହାରେ ଦୁକାନ କଲେ ସେଥି କାଣା ଦୁକାନ ଭଡ଼ା ଅଛି, ଲାଇନ୍ ବିଲ୍ ଅଛି, ବହୁତ ସାରା ସେନେ କଷ୍ଟମର୍ ମାନକେ ହ୍ୟାଣ୍ଡେଲ୍ କଲା ଗଲା ଯେ ବେଲେ ବେଲେ ଯଦି ଛୁଟି କରି ଦଉଛନ୍ ବେଲେ କଷ୍ଟମର୍ ମାନେ ଇଦି ସେଦି ବି ହେଇଯିସନ୍। ବେଲେ ସେଥିର୍ଲାଗି ଘରେ ଯଦି ଓପନ୍ କରୁଛନ୍, ଘରେ କେନ୍ସି ବି ଟିକେ ଜାଗା ଥିବି ମେସିନ୍ ରଖବାର୍ ଭୁଏର୍ ଯଦି ଆପଣମାନେ ରଖୁଛନ୍, ଘରେ ଟିକେ ଜାଗା ଥିବି ହଉ, ପହିଲା ପହିଲା କଷ୍ଟମର୍ କମ୍ ଆସବେ ସିନା, କିନ୍ତୁ ପଛେ ପଛେ ଧୀରେ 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 ଲୋକ୍ ଯେତେବେଲେ ଜାନବେ, ଆପଣମାନଙ୍କର ଲୋକେସନ୍ଟା ଜାନି ପକାବେ ବେଲେ ସେମାନେ ଅଟୋମେଟିକ୍ ଆପଣମାନଙ୍କର ନିକେ ଧୀରେ ଧୀରେ ଆସବେ। ଆଉ ଏଇଟା ଗୋଟେ କଥା ଏ ଯେ ମାନେ କଷ୍ଟମର୍ଟା ଥରେ ଭଲ୍ ଆପଣମାନଙ୍କର ଭଲ୍ ସର୍ଭିସ୍ ପାଇଯିବେ, ଭଲ୍ ଫିଟିଂ କପଡ଼ା ପାଇଯିବେ, ଭଲ୍ ଆପଣମାନେ ଫଲ୍ ଅସ୍ତର ଲଗଉଛନ୍, ଭଲ୍ ତାଙ୍କର୍ ସାଙ୍ଗେ ମାନେ ଭଲ୍ ବ୍ୟବହାର ଦଉଛନ୍ ବେଲେ ଅଟୋମେଟିକ୍ ସେମାନେ ଆସବେ, ଆପଣମାନଙ୍କର ନିକେ ଆସବେ। ଯେନ୍ତା ହେଲେ ବି ସେମାନେ ଦୁସର କାହିଁ ନି ଯାନ୍। ଆଉ ଲୋକମାନେ ଗୋଟେ ଏନ୍ତା, କଷ୍ଟମର୍ ମାନେ ଏନ୍ତା ଚାହେଁସନ୍ ଯେ ଯାହାନେ ଭଲ୍ ଦେଲେ, ଭଲ୍ ଫିଟିଂ ଆସ୍ଲା, ଭଲ୍ କପଡ଼ା ଦେଲେ, ଭଲ୍ ବ୍ୟବହାର୍ ପାଇଲେ, ଅଟୋମେଟିକ୍ ସେମାନେ ଆଇବେ। ଆଉ ସବୁ କଷ୍ଟମର୍ ମାନେ ସ୍ନେହ କାଙ୍ଗାଳି ଥିସନ୍। ପ୍ରାୟ 90% ଲୋକ୍ ସ୍ନେହ କାଙ୍ଗାଳି ଥିସନ୍। ଭଲ୍ ପାଇବାର୍ ଦରକାର୍ ତାହାକେ। ଭଲ୍ ପାଇବା ଦଉଥିବେ, ଭଲ୍ କପଡ଼ା ଇଏ ସବୁ ଦଉଥିବେ ହେଲେ ପ୍ରାୟ କଷ୍ଟମର୍ ଆଏସନ୍। ଆଉ ଗୁଟେ ଗୁଟେ ଥିସନ୍, ମାନେ ଝଗଡ଼ାଲୁ ଟାଇପ୍ର ଥିସନ୍ ଗୁଟେ ଗୁଟେ କଷ୍ଟମର୍, ସେଟା ବି 10%, ବହୁତ ନି ଥାନ୍, 100ରୁ 10% ହେନ୍ତା ଲୋକ୍ ଥିସନ୍, ଆଉ ଭଲ୍ କଷ୍ଟମର୍ 90% ଥିସନ୍। ତ ଘରେ ଥାଇକିନା ବି ବୁଟିକ୍ ଓପନ୍ କରିପାରବେ, ଭଲ୍ ଦୁଇ ପଇସା ରୋଜଗାର କରିପାରବେ। ତ ଘରେ କାଏଁ ନି କରବେ ଆଉ ବାହାରେ କାଏଁ କାମ୍ ଖୁଜିକେ ଯିବେ? ଘରେ କରୁନ୍ ଆପଣମାନେ ଆରାମସେ, ବହୁତ କମ୍ ଥି ବି ହେଇପାରବା। ଦେଖୁନ୍, କିଛି ନି, ମେସିନ୍ ଗୁଟେ ଖାଲି ଦରକାର। ଆଉ ଆଜକାଲ୍ ପଇସା ପତର୍ ହେଇଯିସି ମେସିନ୍ଟେ ଆନବାର୍ ଲାଗି। ମାର୍କେଟରେ ଏଖେନ୍ 6-7 ହଜାର ଟଙ୍କାରେ ବି ମେସିନ୍ ମିଲୁଛେ। 6-7 ହଜାର ଟଙ୍କା ଯଦି ଇନଭେଷ୍ଟ କରାଲେ, ମେସିନ୍ଟେ ବି ଆନଲେ ହେଲେ ଆରାମସେ ଆପଣମାନେ କିଛି ଦୁଇ ପଇସା ରୋଜଗାର କରିପାରବେ। ଖାସ୍ କଥା ହେଲା ଆପଣମାନକେ ଟିକେ ବେସିକ୍ ସିଲେଇ ଆସବାର୍ କଥା। ବେସିକ୍ ସିଲେଇ ଯଦି ଆସିଗଲା, ସାଧାରଣ ସିଲେଇ ଟିକେ ଟିକେ ଆସିଗଲା ଆପଣମାନକେ ହେଲେ, ମାନେ ଯେନ୍ତାକି ଡ୍ରେସ୍, ବ୍ଲାଉଜ୍, ପ୍ୟାଣ୍ଟ, ଏସବୁ ଜିନିଷ୍ ଯଦି ସିଲେଇକେ ଆସିଗଲା ହେଲେ ଡିଜାଇନଟା ଅଟୋମେଟିକ୍ ମାନେ ହେଇଯିସି। ଅଟୋମେଟିକ୍ ବେଲେ ଦେଖ, ୟୁଟ୍ୟୁବ୍ରୁ ବି ବହୁତ ସାରା ଡିଜାଇନ୍ ଆଜକାଲ୍ ତ ୟୁଟ୍ୟୁବ୍ରେ, ମୁଇଁ ତ ମୋର୍ କଥା କହୁଛେ, ମୁଇଁ ଡିଜାଇନ୍ ମାନେ ସବୁ ୟୁଟ୍ୟୁବ୍ରୁ ହିଁ ଶିଖିଛେଁ। ଆଉ ୟୁଟ୍ୟୁବ୍ରୁ ଡିଜାଇନ୍ ବହୁତ ସାରା ଏନ୍ତା ଅଛି, ମାନେ କେଭେ ବି ଶିଖବାରଟା ନି ସରେ, ଯେବେ ବି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିଖବାରଟା କେଭେ ନି ସରେ। ତ ୟୁଟ୍ୟୁବ୍ରେ ବି ବହୁତ ସାରା ଜିନିଷ୍ ଅଛେ, ଶିଖିପାରବେ ଆପଣମାନେ ଦେଖିକିନା। ଡିଜାଇନ୍ ଫିଜାଇନ୍ ବହୁତ ଜିନିଷ୍ ଅଛେ। ଏଖେନ୍ ତ ସବୁ ଡ୍ରେସ୍ କେନ୍ତା ସିଲାମା, ପ୍ୟାଣ୍ଟ କେନ୍ତା ସିଲାମା, ବ୍ଲାଉଜ୍ କେନ୍ତା ସିଲାମା, ସବୁ ଜିନିଷ୍ ୟୁଟ୍ୟୁବ୍ରେ ଆଭେଲେବୁଲ୍ ଅଛି। ତ ୟୁଟ୍ୟୁବ୍କେ ୟୁଜ୍ କରୁନ୍ ଆଉ ଦୁଇ ପଇସା ରୋଜଗାର କରୁନ୍, ଘରେ ହିଁ ବୁଟିକ୍ ଖୋଲୁନ୍। ଦେଖୁନ୍, ଘରେ ବୁଟିକ୍ ଖୋଲିଲେ ଟିକେ ବାକି ଜଷ୍ଟ ମ୍ୟାନେଜ୍ କରି ଲାଗ୍ସି ଇଟା କି ରୁଟିନ୍, ମାନେ ସକାଲୁ ଟିକେ ଜଲ୍ଦି ଉଠିକିନା ଘରର୍ କାମ ଜଲ୍ଦି ସାରିଦେବେ ହେଲେ ଅଟୋମେଟିକ୍ ଆପଣମାନଙ୍କର ଟାଇମ୍ ହେଇଯିବା, କାମ କରବା ଲାଗି ସୁବିଧା ହେବା। ପହିଲା ତ ଉଠବେ ସକାଲୁ। ସକାଲୁ ଉଠି ସାରିଲା ପରେ ନିଜ ନିତ୍ୟକର୍ମ, ଘରର୍ ଝାଡ଼ୁ ପୋଛା ଯାହା କରବାର୍ କଥା କରିଦେବେ। ଯେତ୍କି ବେଲେ ବି ଉଠ୍ସନ୍, ଘଣ୍ଟେ 1.5 ଘଣ୍ଟା ଆଘନୁ ଉଠିକିରି ନିଜର୍ ସବୁ ନିତ୍ୟକର୍ମ ସାରିକିନା, ପୂଜା ପାଠ ସବୁ ବଗେରା ସବୁ ସାରିକିନା ଆସିକିରି ଯେତେବେଲେ ଟାଇମ୍ ହେଲା ରନ୍ଧାବଢ଼ା ଷ୍ଟାର୍ଟ କରିକିନା, ଜଲ୍ଦି ଟିକେ ରନ୍ଧାବଢ଼ା କରିଦେଇକିନା କାଣା କରବେ ନା ସିଲେଇ ପାଖେ ବସବେ। ଆଉ ଝନେ ଝନେ କାଣା କରସନ୍ ନା, ଆଏଜ୍ ବ୍ଲାଉଜ୍ କାଟବେ, କାଏଲ୍ ଅସ୍ତର ଲଗାବେ, ତାର ଆର ଦିନେ ସିଲେଇ କରବେ। ହେନ୍ତା କେବେ ବି ନି କରବେ। ଆପଣମାନେ ଗୁଟେ ଲକ୍ଷ୍ୟ କରବାର୍ ଅଛେ, ମାନେ ମୁଇଁ ଆଜ୍ ଦିନେ ଥି ଗୁଟେ ହେଲେ ବ୍ଲାଉଜ୍ ମୁଇଁ କରବି। ସେ ଜିନିଷଟା ଆପଣମାନେ ଯଦି ଲକ୍ଷ୍ୟ ରଖବେ, ଆଏଜ୍ ଦିନେକେ ମତେ ଏନି ହାଉ ଯେନ୍ତା ବି ହଉ ଗୁଟେ ମୋର୍ କରବାର୍ ଅଛି କମ୍ପ୍ଲିଟ୍। ବେଶୀ କିଛି କଷ୍ଟଲି କାମ୍ ନୁହେଁ। ଆପଣମାନେ ଟିକେ ବି ଜାନୁଛନ୍ ସେ ଜିନିଷଟା କେନ୍ତା କରସନ୍, ବ୍ଲାଉଜ୍ କେନ୍ତା କାଟସନ୍, କେନ୍ତା କାଣା କରସନ୍, ଟିକେ ରଞ୍ଚେ ବି ଜାନିଦେଲେ ଆପଣମାନେ ହେଲେ ଡିଜାଇନ୍ କରବାର୍ ବି ସହଜ ଏ, ବହୁତ ସୁନ୍ଦର ଆପଣମାନେ ଜାନିପାରବେ। ଦେଖୁନ୍, ଆଉ ଗୁଟେ କଥା ମନ୍ ଭିତରେ ରଖବେ ଯେ ମୁଇଁ ଯେନ୍ କାମ୍ କରୁଛେଁ ସେଟା ଛୋଟ୍ କାମ୍ ନୁହେଁ। ଦେଖୁନ୍, ଦିନ ଥିଲା ଯେ ଇ ସିଲେଇ କାମ୍କେ କିନି ବହୁତ ଛୋଟ୍, ମାନେ ଛୋଟ୍ ନଜର ଥି ଭାବନ୍ ଯେ ସିଲେଇ କରୁଛେ ଥାର୍ଡ଼ କ୍ଲାସ୍ ବୋଲି ଭାବୁଥିଲେ। ଆଗୁ ବହୁତ ଦିନ ଥିଲା ଭାବୁଥିଲେ ଆକ୍ଚୁଆଲି, କିନ୍ତୁ ଏଖେନ୍ ସେଟା ଗୁଟେ ଫ୍ୟାସନ୍ ଡିଜାଇନର୍ରେ ମାନେ ପରିଣତ ହେଇଗଲାନ। ଯେ ବି ସିଲେଇ କରୁଛେ ମାନେ ଏଖେନ୍ ଫ୍ୟାସନ୍ ଡିଜାଇନର୍ ବନିଗଲେନ। ଯେ କେହି ବି କାଣା କହେସନ୍ କି ଗୁଟେ ସମାଜରେ ଗୁଟେ ନୂଆ ପରିଚୟ ସୃଷ୍ଟି ହେଇଗଲାନ। କାଣା କହେସନ୍ କା, ତ ନିଜକେ କେଭେ ବି ଛୋଟ୍ ନି ଭାବବ। ଆର୍ ନିଜକେ କେହି, ନିଜେ ନିଜର୍ ଯଦି ସମ୍ମାନ କରବ ହେଲେ କିନି ସମସ୍ତେ ସମ୍ମାନ କରସନ୍। ଆଉ ନାହେଲେ ତ ଗୋଡ଼ ଘିଚବା ଲାଗି ଅଛନ୍। ସମସ୍ତେ କହେବେ, "ଏ ବା ହେନ୍ତା କରୁଛେ ସେ, ସେନ୍ତା କରୁଛେ ସେ, ସେ କାମଟା କରୁଛେ।" ଲୋକ୍ ତୁମେ ଯାଏଁ କାମ୍ ବି କର କିନି ଲୋକ୍ କହେବା ଲାଗି ରେଡ଼ି ଅଛନ୍। ତ ଲୋକର୍ କଥାକେ ଶୁନବାର୍ ନିନ। ଆମେ କେନ୍ତା ନିଜେ ବନମା, କେନ୍ତା ଆମେ ରୋଜଗାର କର୍ମା ଦୁଇ ପଇସା, କେନ୍ତା ଆମର୍ ସିଲେଇ ମାନେ ଲୋକ୍ ନେ ପହଞ୍ଚବା। ଦେଖୁନ୍, ପହେଲା କଥା ହେ, ସିଲେଇ କରୁଛନ୍ ବୋଲି ଲୋକ୍ କେନ୍ତା ଜାନବେ? ପହେଲା କରି ଆପଣମାନେ ଗୁଟେ ପାମ୍ପଲେଟ୍ ବନାବେ, ବ୍ୟାନର୍ଟେ ବନାବେ, ଆପଣମାନେ ନିଜର୍ ଘରର୍ ସାମ୍ନାଥି ବୋର୍ଡ଼ ଲଗେଇଦେବେ। ବୋର୍ଡ଼ ବହି ବନେଇ ପାରବେ, ପାମ୍ପଲେଟ୍ ବନେଇ ପାରବେ କିମ୍ବା ବ୍ୟାନର୍ଟେ ବି ଲଗେଇ ପାରବେ। ତାର୍ ଦ୍ୱାରା କାଣା ହେବା କି ଲୋକ୍ ଜାନବେ ଯେ ଆକ୍ଚୁଆଲି ଇନେ ହଉଛେ ସିଲେଇ ବୋଲିକିନା ଜାନବେ। ବହୁତ ପ୍ରଚାର କରବାର୍ ବହୁତ ସାରା ମାଧ୍ୟମ ଅଛେ। ଆପଣମାନେ ଯେକୌଣସି ମାଧ୍ୟମ ବି ଆପଣମାନେ ଅପନେଇ ପାରନ୍। ସେ ମାଧ୍ୟମ ଯଦି ଲୋକମାନେ ଜାନବେ ହେଲେ ଅଟୋମେଟିକ୍ ଆପଣକେ ଗୁଟେ ଆସ୍ବା, ଦୁଇଟା ଆସ୍ବା, ତିନିଟା ଆସ୍ବା, ଧୀରେ ଧୀରେ ଏତେ କାମ ଆସ୍ବା ଯେ ଆପଣମାନେ କରବା ଲାଗି ନି ଟାଇମ୍ ହିଁ ନି ପାନ୍। ତ ହେନ୍ତା ଏ ଧୀରେ ଧୀରେ ଲୋକ୍ ଜାନସନ୍, ହଠାତ୍ କେହି ନି ଜାନନ୍। ଯେନ୍ କାମ୍ ବି କରୁଛନ୍, ପହେଲା ଷ୍ଟାର୍ଟ କଲା ବେଲେ ଟିକେ ଦିକ୍କତ ଆଏବା, ଟିକେ ଟିକେ ଇଦି ସେଦି ହେସି, କିନ୍ତୁ ପଛେ ଧୀରେ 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 ମ୍ୟାନେଜ୍ ହେଇଯିସି। ଆଉ ଚେଷ୍ଟା କରୁନ୍ ଆପଣମାନେ, ମନକେ ଖରାପ ନି କରୁନ୍, ମାନେ ସମୟକେ ବି ଖରାପ ବ୍ୟବହାର ନି କରୁନ୍, ଶୁଇ ଶୁଇ ନି ରହୁନ୍, ମୋବାଇଲ୍ ନି ଦେଖୁନ୍, ସବୁବେଲେ କାମ କରବାର୍ ଚେଷ୍ଟା କରୁନ୍, କାମ କରୁନ୍, ରୋଜଗାର କରୁନ୍, ମେହନତ କରୁନ୍। ଦେଖବେ ଲୋକ୍ ଆପେ ଆପେ ଆପଣମାନଙ୍କର ନିକେ ଆଇବେ ସାହାଯ୍ୟ ନେବା ଲାଗି, ସହାନୁଭୂତି ଦେଖାବା ଲାଗି। ବହୁତ ଲୋକ୍ ଆଇବେ ସମ୍ମାନ ଦେବା ଲାଗି ବି ହେତ୍କି ବେଲେ, ତୁଇ ଭଲ୍ କରୁଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ। ବହୁତ ସାରା ଏଇ ସିଲେଇରେ ବି ବହୁତ ସମ୍ମାନର କଥା ଏ ସିଲେଇଟା ବି ଆଜକାଲ ଯେ। ଆଉ ଗୁଟେ କଥା ମୁଇଁ କହିବି, ସିଲେଇ ଯେହେତୁ କରୁଛନ୍, ଆପଣମାନେ ବି ଫିଟଫାଟ ରହିବାର ଚେଷ୍ଟା କରବେ। ଦେଖୁନ୍, ଲୋକ୍ କାଣା ଭାବସନ୍ ନା, ସେ ଯଦି ଫିଟଫାଟ ଅଛେ ବେଲେ କିନି ଭଲ୍ ବନଉଥିବା ବୋଲିକିନା ବି ଭାବସନ୍। ସେଥିର୍ଲାଗି ଜରୁରୀ ଏ ଫିଟଫାଟ ରହିବା ଲାଗି, ଭଲ୍ ପିନ୍ଧନ୍ ଉଢ଼ନ୍, ଭଲ୍ ସଜବାଜ ହେଇକିନା ରହିବେ ଟିକେ ହେଲେ ଧୀରେ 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 ଆପଣମାନଙ୍କର ସିଲେଇ ବିଜନେସ୍ ଅଟୋମେଟିକ୍ ବହୁତ ସାରା ଚଲବା। ଆଉ ଚେଷ୍ଟା କରୁନ୍, କାଣା ନି ହୁଏ ଦୁନିଆତେ, ସବୁ କିଛି ହେଇପାରବା। ଲୋକର କଥାକେ ଛାଡ଼ୁନ୍, ଯେ ଯାହା କହିବାର କଥା କହୁନ୍, କିନ୍ତୁ ନିଜେ ରୋଜଗାର କରୁନ୍। ବହୁତ ସାରା ମାଧ୍ୟମ ଅଛେ, କିନ୍ତୁ ସିଲେଇ କରୁନ୍, ସିଲେଇ ଦ୍ୱାରା ବି ବହୁତ ସାରା ରୋଜଗାର ହେଇପାରୁଛେ। ଆଜକାଲ ତ ସିଲେଇଟା ବହୁତ ବଡ଼ ମାଧ୍ୟମ ହେଇଗଲାନ ଆର୍ ରେଟ୍ ବି ବଢ଼ଲାନ। ଠିକ୍ ଅଛେ, ଆଜି ଲାଗି ଏତ୍କି। ଫେର୍ ଘା ନେକ୍ସଟ ଭିଡ଼ିଓରେ ଆସ୍ମା। ଆଉ ଦେଖୁନ୍ ମୋର୍ ଭିଡ଼ିଓ, ଏଇଟା ଗୋଟେ ଫ୍ରକ୍ଟେ ବନଉଥିଲି ମୋର୍ ନିନି ଲାଗି। ମୋତେ ସମୟ ହିଁ ନି ମିଲୁଥିଲା ବେଲେ ମୁଇଁ ଏଇଟା ଫ୍ରକ୍ଟେ ବନଉଥିଲି। ଦେଖୁନ୍ କେନ୍ତା ବନିଛେ ଯେ। ଫେର୍ ନେକ୍ସଟ ଟାଇମ୍ ଫେର୍ ଦେବି ତାର ଆଉ ଭିଡ଼ିଓ ଫେର୍।